ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ଦେଶର ସମସ୍ତ ଶିଶୁ ଯେପରି ସୁସ୍ଥ ରହିବେ, ତାହାକୁ ଦୃଷ୍ଟିରେ ରଖି ଭାରତ ସରକାର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଜନ୍ମରୁ 18 ବର୍ଷ ବୟସର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ପିଲାଙ୍କୁ ଚିକିତ୍ସା କରାଯାଉଛି। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଥିବା ସହଳ ଚିକିତ୍ସା ସାଧନ କେନ୍ଦ୍ରଠାରେ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଚିକିତ୍ସା କରାଯାଉଛି। ଏହି ପରିପ୍ରେକ୍ଷୀରେ ଚଲାବୁଲା କରିପାରୁନଥିବା ଶିଶୁମାନଙ୍କ ପାଇଁ ଆର୍ଥୋସିସ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପୂର୍ବରୁ ଚିହ୍ନଟ ହୋଇଥିବା ଶିଶୁମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି। ଏଥିସହିତ ପିଲାମାନଙ୍କୁ ଫିଜିଓଥେରାପି ମାଧ୍ୟମରେ ସେମାନେ କିପରି କାର୍ଯ୍ୟକ୍ଷମ ହୋଇପାରିବେ ଏବଂ ନିଜର କାମ ନିଜେ କରିପାରିବେ, ତାହାର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ପ୍ରବନ୍ଧକ ରାକେଶ କୁମାର ମହାପାତ୍ର।
ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆମର ଏଇଟା ଗୋଟିଏ ମାନେ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ଫିଜିଓଥେରାପି ମାଧ୍ୟମରେ ଶିଶୁମାନଙ୍କର ଯେଉଁମାନେ ଚଲାବୁଲାରେ ଅସମର୍ଥ ରହିଥାନ୍ତି କିମ୍ବା ଯେଉଁମାନଙ୍କର ମେରୁଦଣ୍ଡ ବଙ୍କା ଥାଏ, ସେଭଳି ଶିଶୁମାନଙ୍କୁ ଏହି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରି ଫିଜିଓଥେରାପି ଦେଇ ସେମାନେ କର୍ମକ୍ଷମ ହୋଇପାରନ୍ତି।
ବରଗଡ଼ ଜିଲ୍ଲା ତାଲଶ୍ରୀଗିଡ଼ା ଗ୍ରାମର ରାଜୀବ ସାହୁଙ୍କ 2 ବର୍ଷର ଝିଅ ଲୋପାମୁଦ୍ରା ଜନ୍ମରୁ ମାଆକୁ ହରାଇଛି। ଜନ୍ମ ସମୟରୁ ସ୍ୱାସ୍ଥ୍ୟଗତ ଜଟିଳତା ଯୋଗୁଁ ଲୋପାମୁଦ୍ରା ବସିପାରୁନଥିଲା। ଏହି କେନ୍ଦ୍ରରେ ନିୟମିତ ବ୍ୟବଧାନରେ ଫିଜିଓଥେରାପି କରାଯିବା ଫଳରେ ଏବେ ଲୋପାମୁଦ୍ରାଠାରେ ଉନ୍ନତି ପରିଲକ୍ଷିତ ହେଉଛି। ଆର୍ଥୋସିସ୍ ଶିବିରରେ ତାହାକୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି। ତାହା ସାହାଯ୍ୟରେ ଲୋପାମୁଦ୍ରା ଏବେ ଚାଲିପାରିବ। ସରକାରଙ୍କ ଏହି ମହତ୍ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଛନ୍ତି ଲୋପାମୁଦ୍ରାର ବାପା ରାଜୀବ ସାହୁ।
ହସ୍ପିଟାଲକେ ଆନଲା ଦିନୁ ଟିକେ ମାନେ ଇମ୍ପ୍ରୁଭ୍ କରୁଛେ, ଆରୁ ନାଇଁ ବସୁଛେ ବି ଭଲ୍ ବସୁଛେ ବି। ଆରୁ ସରକାର ବହୁତ ବହୁତ ଧନ୍ୟବାଦ ଯେ ଆମର ଇଏ କରିକିରି ବହୁତ ଆମେ ଖୁସି ଅଛୁ ସାର୍।
ସେହିପରି ଭେଡେନ ଅଞ୍ଚଳର 3 ବର୍ଷ ବୟସର ଶିଶୁକନ୍ୟା ଶ୍ରୀଜା ମେହେରଙ୍କୁ ଏହି ଶିବିରରେ ଚିକିତ୍ସା କରାଯାଇଛି। ଜନ୍ମଗତ ସମସ୍ୟା ଯୋଗୁଁ ଶ୍ରୀଜା ଚଲାବୁଲା କରିପାରୁନାହିଁ। ଚିକିତ୍ସା ପରେ ଶ୍ରୀଜା କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ଶ୍ରୀଜାର ମା ମିତା ମେହେର।
ନିନି ନର୍ମାଲରେ ହେଇଥିଲା, ତାର ମୁଡ଼େ ପ୍ରେସର ପଡ଼ିଥିଲା, ଏ ଚଲାବୁଲା ନା କରିପାରବାର୍। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଖେଦାପାଲି ହସ୍ପିଟାଲ ଆନୁଛୁ, ଇନ ଦେଖଉଛୁ, ଜୋତା ସବୁ ଫ୍ରି ଦେଇଛନ୍। ଏଇଟା ଲଗାଲେ ଜଲ୍ଦି ଚାଲବା ବୋଲିକିରି ଆମର ଟିକେ ଭରସା ଅଛି।
ବରଗଡ଼ ଜିଲ୍ଲାର 12ଟି ଯାକ ବ୍ଲକରୁ ଏହିପରି ବିଭିନ୍ନ ସମସ୍ୟା ଥିବା ଶିଶୁମାନେ ଆସିଥିଲେ। ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଥିଲା। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଭ୍ରାମ୍ୟମାଣ ଚିକିତ୍ସକ ଦଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ଏହିପରି ପିଲାଙ୍କୁ ଚିହ୍ନଟ କରି ସେମାନଙ୍କ ଚିକିତ୍ସା ପାଇଁ ଏହି କାର୍ଯ୍ୟକ୍ରମ ଜରିଆରେ ପଦକ୍ଷେପ ନେଉଛନ୍ତି।